ସୋ ସାଙ୍ଗମାନେ, ବର୍ତ୍ତମାନ ରୁମ୍ରେ ଆସିଛୁ, ଏଠି କିଛି ଗୋଟେ ଖାଇକି ଯିବୁ ବୋଲି। ସୋ ଡେଲି ତ ଆମେ ଜଳଖିଆ ଫଳିଖିଆ ଖାଉ, ସେଥିପାଇଁ ଇଣ୍ଟରେଷ୍ଟ ନଥିଲା ତାକୁ ଖାଇବାକୁ ଆଜି। ସେଥିପାଇଁ ଏଠୁ କ'ଣ ଗୋଟେ ଧରିକି ଯିବୁ। ମୋତେ ଗୋଟେ ଅମୁଲ କୁଲଟେ ଗୋଟେ ଦେଇଦିଅ। ତ ସାଙ୍ଗମାନେ, ଗୋଟେ ଅମୁଲ କୁଲଟେ ଆଣିଛି ଆଉ କେକ୍ଟେ ଗୋଟେ ନେଇକି ପଳେଇବା, କାରଣ ଛଣାଛଣି ଜିନିଷ ଖାଇକି ପୁରା ଇରିଟେଡ଼ ହେଇଯାଇଥିଲା। ତ ତା ଖାଇଗଲେ ପେଟ ଖରାପ ହେଉଛି। ଏଇନା ଦିନ ଯାକ କିଛି ଖାଇବିନି, ଡାଇରେକ୍ଟ ରୁମ୍କୁ ଯିବି, ଯେହେତୁ ଘରକୁ ଯିବି। ଏକ୍ଜାମ୍ ସାରିକି ଗଲା ପୁଣି ଯେଉଁ ଘରକୁ ଯିବି, ତ ତେଲ ଜିନିଷ ଖାଇଲେ ଅବାଗିଆ ଲାଗେ। ସେଥିପାଇଁ ମୁଁ ଏଇ ଅମୁଲ କୁଲଟା ଆଣିଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇଟାକୁ ନେଇକରି ପଳେଇବା। ସୋ ସାଙ୍ଗଟାରେ ବସ, ଗାଡ଼ିରେ ବସି ବାହାରିଲୁ ଆମେ। ତ ଗୋଟେ ସାଙ୍ଗଟାର ଗାଡ଼ିରେ ବସି ଡାଇରେକ୍ଟ କଲେଜ ଯିବୁ, ଆଉ ଡାଇରେକ୍ଟ କଲେଜରେ ଯାଇ ଦେଖା ଦେଖି। ସୋ ଆମେ ଆସି କଲେଜରେ ଆସି ପହଞ୍ଚି ଯାଇଛୁ, ଆଉ ଆମ ଗାଡ଼ିଟା ଏଇଠି ରଖିଲେ, ଆଉ ସାଙ୍ଗଟା ଅଛନ୍ତି। ତ ଏବେ କଲେଜ ଭିତରକୁ ଯିବ, ଚାଲନ୍ତୁ। ତ ଆସି କଲେଜରେ ପହଞ୍ଚି ଯାଇଛୁ, ତ ବାହାରେ ଆମେ ଠିଆ ହେଇଛୁ, ଏବେ ରୁମ୍ ଭିତରକୁ ଯିବୁ। ତ ଆଜି I Hope କି ଭଲ ଏକ୍ଜାମ୍ ଯାଉ, ଲାଷ୍ଟ ଏକ୍ଜାମ୍ ଯେହେତୁ, ତ ଭଲରେ ଯିବୁ। ତ ଠିକ୍ ଅଛି, ତ ଏବେ ଭିତରକୁ ଯିବୁ। ସୋ ଚାଲନ୍ତୁ। ସୋ କଲେଜ ଭିତରେ ଏବେ ଏଣ୍ଟ୍ରି କଲୁ ଆଉ ଯିବୁ। ଆଉ ଟାଇମ୍ ତ ଏଇନା ବହୁତ ଅଛି, ତ ବାହାରେ ଟିକେ ୱେଟ୍ କରିବୁ। ତ ଏବେ କଲେଜ ଭିତରେ ଏଣ୍ଟ୍ରି କଲୁ, ତ ଏବେ ବହୁତ ଟାଇମ୍ ଅଛି ଏକ୍ଜାମ୍ ହଲ୍କୁ ଯିବା ପାଇଁ। ସୋ ଟିକେ ମଜା କରିକରି ଯିବୁ। ଆଚ୍ଛା, ଓକେ, ତ ଚାଲନ୍ତୁ କଲେଜ ଭିତରେ ଏଣ୍ଟ୍ରି କରିବା। ଏଣ୍ଟ୍ରି ବର୍ତ୍ତମାନ କରୁଛୁ, ସାଥିରେ ସାଙ୍ଗମାନେ ଅଛନ୍ତି।
ସଞ୍ଜୁ ଆଇଛି Welcome କରି କହ, ସଞ୍ଜୁ ଆଇଛି welcome କରି।
ତୋର କ'ଣ ହସ ବହୁତ ପୁରା ଲାଷ୍ଟ ଏକ୍ଜାମ୍ ହେଲା ନା କ'ଣ?
କହ, ସଞ୍ଜୁ ଆଇଛି welcome କରି।
ତ ଆମ କଲେଜ କ'ଣ ନୂଆ ରଙ୍ଗ ହେଇଯାଇଛି, ପୁରା ନୂଆ ଢଙ୍ଗରେ ପୁରା ରଙ୍ଗଟା ହେଇଛି ଗୋଟେ, ତ ଚେଞ୍ଜ ହେଇଯାଇଛି ପୁରା କଲେଜର ରଙ୍ଗଟା, ହ୍ୱାଇଟ୍ କରିଦେଇଛନ୍ତି।
ମୁଁ ସୂତାଟା ବାନ୍ଧିଛି, ସୂତାଟା ଛିଡ଼ିଗଲା।
ହଁ, ଧଳା ହେଇଯାଇଛି କ'ଣ କଲେଜ ବରୁଣ?
ହେଇଯାଇଛି ତାଜମହଲ।
ଓହୋ, ଏ କଲେଜ କ'ଣ କିଏ ପୁରା ଏଥିରେ ରଙ୍ଗ ମଙ୍ଗ ହେଇଯାଇଛି କ'ଣ
ଆଉ ରଙ୍ଗ ଫଙ୍ଗ ଏଇ ଯୋଉ ଦେଇଥିଲି, ଯୋଉ ଆମର 3500 ଟଙ୍କା ହଉଛି, କଣ ସେଇଟା କହିଲ?
Form fill up.
Form fill up.
ହଁ, ସେଇଥିପାଇଁ ସେଇ ପଇସାରେ କଲେଜ ରଙ୍ଗ ହେଇଯାଇଛି।
ସେଇଥିରୁ ସବୁ ପିଲାଙ୍କର।
ଆ କହୁନ ଖାଲି ତାରା ସେଇଥିପାଇଁ ଖାଲି ବିଲ୍ଡିଂ ବିଲ୍ଡିଂ ବାଡେଇ ଚାଲିଛି। ହଁ, କଲେଜ ପଇସାରେ ଏତେ ଆମ ପଇସା ନେଇକି ସବୁ ଚାଲିଛି କାମ।
ସେଇ ଗୋଟେ ପିଲା, ହେଇଟା ଗୋଟେ ପିଲା ଆଡମିଟ୍ କାର୍ଡ ହଜେଇ ଦେଇଛି। ଏଟା କୁଆଡେ ଆଇଛି? ଏଟା କଲେଜ ନା ତମ ଘର କିରେ ପୁଅ? ଏଇଠିକି ଆଇଲୁ।
ହଁ, ଆଡମିଟ୍ କାର୍ଡ ହଜେଇ ଦେଇଛନ୍ତି।
ଏଇ ପିଲାଟା ପଇସା ଦେଇଛୁ, ପଇସା ସବୁ ତ ପଇସାରେ ଯଦି ସବୁ ହେଇଯାଇଥାନ୍ତା, ତୁ ଗାଣ୍ଡି ମରଥାନ୍ତୁ।
ପଇସା ପଇସା ଦେଇଛନ୍ତି ତ ସବୁ ଗୋଟେ ଆଡମିଟ୍
ପଇସା ଦେଇଛି ମାନେ ନଙ୍ଗଳା ହେଇକି।
A few years later.
Show final ଏବେ ଏକ୍ଜାମ୍ ସରିଯାଇଛି, ତ ଆମେ ବର୍ତ୍ତମାନ ଯାଉଛୁ। ବ୍ଲଗର, what blogger? ତ ଆରେ ରୁକୋ ୟାର।
ବାଗଲାର ବାଗଲାର ଭାଇ, ତମେ ଏଡେ ବଡ ମଣିଷଟେ ଯଦି ଠିଆ ହବ ହବ ନା କିରେ?
ତ ମୁଁ ଏବେ ଯିବି ଗୋବିନ୍ଦପୁର ଛକଠୁ ଯାଇ ବସ୍ ଧରି କଟକ ଯିବି। ତ ମୋ ସହିତ ମୋ ସାଙ୍ଗ ଅଛି, ତା ନାଁ ହେଉଛି ବରୁଣ। ସୋ ବାଇକ୍ରେ ସାଙ୍ଗମାନଙ୍କ ସହ ଯାଉଛୁ, ତ ସିଧା ଯାଇ ଗୋବିନ୍ଦପୁର ଛକରେ ଯାଇକି ବସ୍ କ'ଣ ଧରିକି ସିଧା ଚାଲିବୁ କୋଉଠି କଟକ। ଚାଲନ୍ତୁ। ସାଙ୍ଗମାନେ, ମୁଁ ଆସି ଗୋବିନ୍ଦପୁର ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଯାଇଛି। ସୋ ଏଠୁ ବସ୍ ଧରି ମୋତେ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ତ ବସ୍କୁ ଅପେକ୍ଷା କରିଛି, ଆସିଲେ ବସ୍ ଧରି ଯିବି ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ସୋ ସାଙ୍ଗମାନେ, ମୋ ବସ୍ ଆସିଯାଇଛି, ତ ଏଠୁ ବସିକି ଯିବା ଏବେ ଆମର କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ସୋ ଚାଲନ୍ତୁ। ସୋ ସାଙ୍ଗମାନେ, ବସ୍ ଭିତରେ ଦେଖନ୍ତୁ କେତେ ଭିଡ଼। ସୋ କ'ଣ କରିବା, ଏମିତି ମ୍ୟାନେଜ୍ କରି ଯିବାକୁ ପଡ଼ିବ। ପୁରା ବସ୍ ଫୁଲ୍, ତ ମୁଁ ପୁରା ଠିଆ ହେଇଯାଉଛି। ଅବସ୍ଥା ଦେଖିପାରୁଥିବେ। ବସ୍ରେ ଟିକେଟ୍ ପାଇଁ ଦେଖନ୍ତୁ ଟିକେ ଝଗଡ଼ା ହେଇଯାଇଛି। ଏମିତି ହେଉଛି ପରିସ୍ଥିତି ଆମ ଓଡ଼ିଶାର ବସ୍ରେ ଅଛି। ତ ସାଙ୍ଗମାନେ, ଫାଇନାଲି ମୋତେ ସିଟ୍ ମିଳିଲା କେତେ ସମୟ ଠିଆ ହେଲା ପରେ। ହଁ, ଟିକେ ସାଇଡ଼୍ ହେଇଯାନ୍ତୁ, ମୁଁ ଖାଲି।
ମୁଁ ଆସି ପହଞ୍ଚି ଯାଇଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ। ଓ ଏବେ ଆମେ ପୁରୀ ଯିବା। ପୁରୀ ବସ୍ଟା ଦେଖିବା, ପୁରୀ ଷ୍ଟାଣ୍ଡକୁ ଯିବା। ସୋ ଏବେ ପୁରୀ ବସ୍ ଷ୍ଟାଣ୍ଡକୁ ଯିବା। ତ ପୁରୀ ଷ୍ଟାଣ୍ଡକୁ ଯିବା, ପୁରୀ 5 ନମ୍ବର ଲାଗୁଛି। ସୋ 5 ନମ୍ବର ବସ୍ ଷ୍ଟାଣ୍ଡକୁ ଯିବା। ସୋ ଚାଲନ୍ତୁ ସାଙ୍ଗମାନେ। ଆଉ କଲେଜ ଡ୍ରେସ୍ କାଢ଼ିନି, ବାସ୍ ସେମିତି ଆସିଛି। ତ ଚାଲନ୍ତୁ। ସୋ ସାଙ୍ଗମାନେ, ଇଏ ହେଉଛି ପୁରୀ ବସ୍ ଯାଉଛି। ସୋ ମୋତେ ପୁରୀରେ ଯିବାକୁ ପଡ଼ିବ, ପୁରୀ ବସ୍। ସୋ ଏ ବସ୍ଟା ଯାଉଛି ପଦ୍ମାବତୀ। ତ ଏବେ ଛାଡ଼ିବ ବସ୍ଟା। ଚାଲନ୍ତୁ, ବସ୍ ଭିତରେ ସିଟ୍ ବସିବା। ତ ପୁରା ବସ୍ ଭିତରେ ଫାଙ୍କା। ଆମେ ଗୋଟେ ଝରକା ଦେଖିକି ବସିବା, ଝରକା ସାଇଡ଼୍। ତ ଏଠି, ସୋ ଏଇ ଜାଗାରେ ଦେଖିକି ବସି ପଡ଼ିବା। ଆଉ ପାଣି ବି ପିଇ ଦେଇଛେ। ଆରାମସେ ପୁରୀ ପହଞ୍ଚିବ, ସେଠୁ ଘରକୁ। ସୋ ସେଥି ପର୍ଯ୍ୟନ୍ତ ଟାଟା। ତ ଆମ ବସ୍ ଏବେ ଛାଡ଼ିଲା ଷ୍ଟାଣ୍ଡଠୁ। ଆମେ ଏବେ ବସ୍ରୁ ବାହାରିଲୁ, କିନ୍ତୁ ପୁରୀ ଏବେ ବାହାରିଲା। ଚାଲନ୍ତୁ ସାଙ୍ଗମାନେ।
2,000 years later.
ତ ସାଙ୍ଗମାନେ, ଗୋଟେ ପ୍ରୋବ୍ଲେମ୍ ହେଲା। ଯେଉଁ ବସ୍ରେ ଆମେ ଯାଉଥିଲେ, ସେଇଟା ନନ୍ ଏସି ଥିଲା। ତ ସେ ବସ୍ ବହୁତ ପକେଇ ପକେଇ ଯିବ। ସେଥିପାଇଁ ମୁଁ ସେଥିରୁ ଓହ୍ଲେଇକି ଏବେ ବର୍ତ୍ତମାନ ଗୋଟେ ଏସି ବସ୍ରେ ବସିପଡ଼ିଲି, କାରଣ ବହୁତ ମାନେ ସେ ଷ୍ଟପେଜ୍ ବହୁତ ନିଏ। ସେଥିପାଇଁ ମୁଁ ଜାଣିଶୁଣି ଓହ୍ଲେଇଲି। ବର୍ତ୍ତମାନ ମୁଁ ଏସି ବସ୍ରେ ବସିଛି, ଯେଉଁଟାକି ମାନେ ଡାଇରେକ୍ଟ ଯାଇ ପୁରୀ ପହଞ୍ଚିବ। ତ ସେଥିପାଇଁ ଆପଣମାନେ ଦେଖୁଥିବେ, ମୁଁ ବସ୍ ଏକ୍ସଚେଞ୍ଜ କଲି, ସେଥିରୁ ଏଥରକୁ ଆସିଲି। ସୋ ସେ ବସ୍ଟା ଦେଖି ନିଅନ୍ତୁ, ବସ୍ଟା ଏମିତି ଅଛି। ଠିକ୍ ଅଛି ସାଙ୍ଗମାନେ, ତ ପୁରୀ ଯିବା ଏବେ। ଚାଲ। ସୋ ଆମେ ଏବେ କଟକ ମହାନଦୀ ଉପରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ସୋ ଆମେ ଟିକେ ବାଟରୁ ଟିକେ ଆଣିଛେ ହେରି ସୋଲା ସିଝା। ଠିକ୍ ଅଛି। ତ ତେଲ ଜିନିଷ ତ ଖାଇବାକୁ ଇଚ୍ଛା ନାହିଁ, ତ ଆକୁ ଖାଇବା, ଏଇଟା ଭଲ ଲାଗିବ। ସୋ ଆମେ ପହଞ୍ଚି ଯାଇଛୁ ଏବେ ଟୋଲ୍ ଗେଟ୍ରେ, ପିପିଲି ଟୋଲ୍ ଗେଟ୍। ତ ସାଙ୍ଗମାନେ, ବସ୍ରେ ବସି ବସି ଭଲ ଲାଗିଲାନି, ସେଥିପାଇଁ ଟିକେ ଏଇଟା କହନ୍ତି ନଳି ଆଣିଲେ ହେରି ଗୋଟେ ପ୍ୟାକେଟ୍, ଏଇଟା 20 ଟଙ୍କା। ତ ଟିକେ ଖାଇକିରି ଏଇଟା ଯିବା। ତ ସେଥିପାଇଁ ଏଇଟା ଟିକେ ଆଣିଲେ ହେରି, ଖାଇ ଦେଇକି ଯିବା। ସୋ ସାଙ୍ଗମାନେ, ମୁଁ ଆସି ଅଠରନଳା ଉପରେ ପହଞ୍ଚି ଯାଇଛି ପୁରୀର। ତ ଏଠୁ ମୁଁ ଗାଁକୁ ଯିବି। ସୋ ଚାଲନ୍ତୁ। ତ ମୁଁ ଆସି ପୁରୀରେ ପହଞ୍ଚି ଜଷ୍ଟ, ଏଠୁ ବର୍ତ୍ତମାନ ଘରକୁ ଯିବି। ସୋ ଚାଲନ୍ତୁ। ସୋ ଇଏ ହେଉଛି ଅଠରନଳା ବ୍ରିଜ୍, ଆ ଉପରେ ଯେଉଁଟା ଚାଲିକି ଯାଉଛୁ। ଆପଣମାନେ ଦେଖନ୍ତୁ, ଇଭିନିଂ ହେଇଗଲାଣି, ଆଉ କ'ଣ କରିବା। ତ ଏଇଟା ହେଉଛି ପୁରୀର ଅଠରନଳା। ତ ସେପଟକୁ ଗଲେ ଏଇନା ପହଞ୍ଚିବାକୁ ପଡ଼ିବ ମୋତେ, ଅଟୋ ଧରିକି ଯିବାକୁ ପଡ଼ିବ ମୋତେ ବ୍ରହ୍ମଗିରି। ସୋ ସାଙ୍ଗମାନେ, ବର୍ତ୍ତମାନ ବହୁତ ମାନେ ଭୋକ ଲାଗିଲାଣି। ମୁଁ ଯିବି, ଗଲେ ଖାଇବି। କଲେଜ ଡ୍ରେସ୍ ବି ଚେଞ୍ଜ କରିନି, ସେମିତି ଯାଉଛି। ତ ଚାଲନ୍ତୁ, ଯାଇ ଘରେ ଦେଖାଯାଉ। ତ ମୁଁ ଏବେ ଅଟୋରେ ବସି ଯାଉଛି ବ୍ରହ୍ମଗିରି। ତ ମୋତେ ଅଟୋ ମିଳିଯାଇଛି। ତ ଏଠୁ ଆମେ ଯିବା ଡାଇରେକ୍ଟ ବ୍ରହ୍ମଗିରି। ସୋ ଚାଲନ୍ତୁ ବ୍ରହ୍ମଗିରି। ସୋ ପୁରୀରୁ ଆସୁ ଆସୁ ରାତି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ସୋ ଆହୁରି ଲେଟ୍ ହେଇପାରେ। ତ ଏବେ ବ୍ରହ୍ମଗିରି ଆସିନି, ଆହୁରି ଅଛି 5-6 କିଲୋମିଟର। ତ ଗାଇ ସେଠୁ ଡାଇରେକ୍ଟ ଘରକୁ ଯିବି। ତ ଦେଖାଯାଉ ଆହୁରି କେତେ ଟାଇମ୍ ଲାଗୁଛି। ଆଉ ତ ଆସି ମୁଁ ବ୍ରହ୍ମଗିରି ବଜାର ଉପରେ ଆସି ପହଞ୍ଚି ଯାଇଛି। ଏଠୁ ମୁଁ ଘରକୁ ଯିବି। ଗାଡ଼ିକୁ ୱେଟ୍ କରୁଛି, କେତେବେଳେ ଗାଡ଼ି ଆଉଛି।
One eternity later.
Show ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଆସି ଘରେ ଫ୍ରେଶ୍ ହେଇ ବର୍ତ୍ତମାନ ଖାଇ ବି ସାରିଛି। ଆଉ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଘୋଡ଼ି ହେଇ ବସିଛି। ଆଉ ବସିଛି ଏଥିପାଇଁ ଯେ ସାମ୍ନାରେ ମୁଁ ବସି ଟିଭି ଦେଖୁଛି, ଟାଇମ୍ ପାସ୍ କରୁଛି। ଏତେ ବାଟ ଯେହେତୁ ଆସିଛି, ତ ମୋତେ ଟିକେ ବୋରିଂ ଫିଲ୍ ହେଉଥିଲା। ତ ସେଥିପାଇଁ ଟିକେ ମାନେ ବସିକି ଟିଭି ଦେଖୁଛି। ସୋ ଆପଣମାନେ ଦେଖନ୍ତୁ ଯେ କେଉଁ ମୁଭି ଦେଖୁଛି ବୋଲି। ଠିକ୍ ଅଛି ସାଙ୍ଗମାନେ, ସୋ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ସୋ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ସୋ ଫଟାଫଟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ତା ସହିତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।